ବାଦ ବ୍ୟାପି ଗଲା ରେ। ସୀତା ଅପବାଦ ବ୍ୟାପି ଗଲା ରେ। ବୈୟା ରେ, ସୀତା ଅପବାଦ ବ୍ୟାପି ଗଲା ରେ। ସୀତା ଅପବାଦ ବ୍ୟାପି ଗଲା ରେ। ଆଗେ ଦିଅନ୍ତି ସମ୍ମାନ, ପଛରେ ନିନ୍ଦା ବଚନ। ଆଗେ ଦିଅନ୍ତି ସମ୍ମାନ, ପଛରେ ନିନ୍ଦା ବଚନ। ଯାହା ତୋ କପାଳେ ଲେଖା ଥିଲା ରେ, ସୀତା ଅପବାଦ ବ୍ୟାପି ଗଲା ରେ।
ଏ ତୁମେ କଣ କଲ ଜାନକୀ? ଏ ତୁମେ କଣ କଲ? ମୋ ପବିତ୍ର ସୂର୍ଯ୍ୟ ବଂଶରେ, ହଁ ହଁ, ମୋ ପବିତ୍ର ସୂର୍ଯ୍ୟ ବଂଶରେ ଆଜି ଲଗାଇଲ କଳଙ୍କର ଛିଟା। ହଁ ହଁ, ଲଗାଇଲ କଳଙ୍କର ଛିଟା। ଏହା କଣ ତୁମ ମନରେ ଥିଲା ଜାନକୀ? ଏହା କଣ ତୁମ ମନରେ ଥିଲା?
ପୁଣି 5 ମାସ ତାର ଗର୍ଭ ଅଛି ବହି। ମନେ ତାର ସୁଖ ନାହିଁ, ଯହିଁ ସେ ବସଇ, ଯହିଁ ସେ ବସଇ। କାହାକୁ କରିବି ନିଜର ନ ଦିଶଇ ବୁଦ୍ଧି, କାହାକୁ କରିବି ନିଜର? ଗୋଟିଏ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ପ୍ରାଣପ୍ରିୟା ଜାନକୀ, ଆଉ ଅପର ପାର୍ଶ୍ୱରେ, ଅପର ପାର୍ଶ୍ୱରେ ମୋର ଅଯୋଧ୍ୟାର ପ୍ରଜା। ମୁଁ ସିନା ମୋ ମାନସ ପଟରୁ ଲିଭାଇ ଦେଇ ପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ମାନସ ପଟରୁ କିପରି ଲିଭାଇବି? ହଁ, କିପରି ଲିଭାଇବି? ନା ନା, ମୁଁ କେବେ ମୋର ଅଯୋଧ୍ୟା ରାଜ ସିଂହାସନକୁ କଳଙ୍କିତ ହେବାକୁ ଦେବି ନାହିଁ। ହଁ ହଁ, କଳଙ୍କିତ ହେବାକୁ ଦେବି ନାହିଁ। ନିଶ୍ଚୟ ନିଶ୍ଚୟ ଲକ୍ଷ୍ମଣ ସହିତ ଜାନକୀକୁ ପେଶିବି ବନକୁ। ହଁ ହଁ, ପେଶିବି ବନକୁ। ଏତେ କହି ରାମଚନ୍ଦ୍ର ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ।
କାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ, ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ।
କି କାରଣ ଦିଶେ ପ୍ରଭୁ ବିରସ ବଦନ, ହସିଲ କି ପାଇଁ ତୁମେ କୁହ ରଘୁନନ୍ଦନ। ଲକ୍ଷ୍ମଣ, ତୋର ଭାଇ ରାମଚନ୍ଦ୍ର ଆଉ ରଘୁରାଣ ହୋଇ ନାହିଁ ରେ ଲକ୍ଷ୍ମଣ। ଅଯୋଧ୍ୟାର ଯେଉଁ ଦିଗକୁ ଯାଇ ଶୁଣିବୁ, ଅଯୋଧ୍ୟାର ଯେଉଁ ଦିଗକୁ ଯାଇ ଶୁଣିବୁ ତୋ ଭାଇର ନିନ୍ଦା ଅପନିନ୍ଦା। ହଁ ହଁ, ତୋ ଭାଇର ନିନ୍ଦା ଅପନିନ୍ଦା ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ, ତୋ ଭାଇ ଦୁଃଖ କାହାଣୀ। ତେବେ ମୁଁ କହୁଛି କର୍ଣ୍ଣଡେରି ଶୁଣରେ ଲକ୍ଷ୍ମଣ। ହଁ ହଁ, ଶୁଣ। ଆରେ ସାନୁଜ ରଜକ ରଜକୀ ଦୁହି କଳି ଲାଗିଥିଲେ ସେହି। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁଜ ମୋହର। ରଜକ କହିଲା ତହିଁ ରାମ ପରି ମୂର୍ଖ ନାହିଁ। ରଜକ କହିଲା ତହିଁ ରାମ ପରି ମୂର୍ଖ ନାହିଁ। ନଚାରି ଭାରି ଜାନି କରିଛି ମୁଁ ଘର, ଆରେ ସାନୁଜ ମୋହର। ଲକ୍ଷ୍ମଣ, ମୋର ଏକ କଥା ମାନିବୁ ଲକ୍ଷ୍ମଣ, ମାନିବୁ ମୋର ବଚନ? ହଁ ହଁ, ଶୁଣ ଏକ ମୋର କଥା। ଛାଡ଼ି ଦିଅ ଘର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ଦିଅ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁଜ ମୋହର। ମାନ, ମାନ ମୋର ବଚନ ଲକ୍ଷ୍ମଣ, ମାନ।
ଲକ୍ଷ୍ମଣ।
ଲକ୍ଷ୍ମଣ।
ଏ କଥାକୁ ହୋକି ପାଇ।
କି ମନେ ନାହିଁ ସହି କେତେ ବିପତ୍ତି କାଟୁଥିଲା ପରା ଦିନ ରାତି ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେତୁ। ସେହି ମାତା ଲାଗି ରାବଣ ବଧିଲ, ପୃଥିବୀ ମଙ୍ଗଳ ହେତୁ ଏବେ କଲା ପସାରା। ବାଇ ହୋଇଲା କି ରଘୁବୀର ଏବେ କଲା ପସାରା। ମାନି ମୋ ବଚନ ଆଇଏ ରଘୁରେଣ, ପାଳ ସୁଖେ ପ୍ରଜା ଗଣ। ଭାଇ, ଜନନୀକୁ ମୋର ନ ଛାଡ଼ିବା ବନେ ଧରୁଛି ତୁ ମୋ ପୟନ ଭାଇ ମୋ କଥା ମାନ। ତୁମ ପାଦେ କରେ ନିର୍ବେଦନ ଭାଇ ମୋ କଥା ମାନ।
ଲକ୍ଷ୍ମଣ, ନ ମାନିଲୁ ବଚନ ମୋହର। ଲକ୍ଷ୍ମଣ, ମୁଁ ହେଉଛି ଅଯୋଧ୍ୟାର ରାଜା, ଆଉ ତୁମେ ହେଉଛ ଅଯୋଧ୍ୟାର ପ୍ରଜା। ରାଜାଙ୍କର କଥା ମାନିବା ପ୍ରଜାଙ୍କର ଏକାନ୍ତ କାମ୍ୟ। ହଁ ହଁ, ଏକାନ୍ତ କାମ୍ୟ। ଆରେ ତୋ କଥାକୁ ଭାଇ ରଖି ନ ପାରଇ, ସତ୍ୟ କରିଛି ତ୍ରିବାରରେ। ଓରେ ତୋ କଥାକୁ ଭାଇ ରଖି ନ ପାରଇ, ସତ୍ୟ କରିଛି ତ୍ରିବାରରେ। ତୁ ଯଦି ସୀତାଙ୍କୁ ବନକୁ ନ ନେବୁ, ତୁ ଯଦି ସୀତାଙ୍କୁ ବନକୁ ନ ନେବୁ, ନିଶ୍ଚୟ ଯିବି ଘର ବନରେ, ରାଜ୍ୟ ଛାଡ଼ି ନ ଯିବି। ଯାଇ ବନେ ଦିନ ମୁଁ କଟିବି ରେ, ରାଜ୍ୟ ଛାଡ଼ି।
ପୁରୁଣା ହେଇନି ପୁରାଣ କାହାଣୀ, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗାଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଉଠିଲା ଅନ୍ଧାର। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଉଠିଲା ଅନ୍ଧାର। ବିଧାତା ପିନ୍ଧାଇ ଦେଲା, ବିଧାତା ପିନ୍ଧାଇ ଦେଲା କଳା ନାଗ ଫାଶ। ଲୁହରେ ଭାସିଲା ଅଯୋଧ୍ୟା ଦେଶ, ଲୁହରେ ଭାସିଲା ଅଯୋଧ୍ୟା ଦେଶ, ଲୁହରେ ଭାସିଲା ଅଯୋଧ୍ୟା ଦେଶ, ଲୁହରେ।